ମିସ୍ ଇତି ଏବଂ ଯେ ଆପଣମାନଙ୍କର ଅତି ପ୍ରିୟ ସିମରନ୍ ଆମ ଗହଣରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ପାଇଁ ଆପଣମାନଙ୍କ ସାମ୍ନାକୁ ଆସିବେ। ତା ପୂର୍ବରୁ ଆମ ଉତ୍କଳ ରଙ୍ଗମଞ୍ଚ ପରିବାର ତରଫରୁ ଏକ ବିଶେଷ ଘୋଷଣା। ସମସ୍ତଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା ଜାରି ରଖି ହାଇ ଫାଇ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟବଂଶୀ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ଯାତ୍ରା ଋତୁରେ ଆସୁଅଛି ଆମ ଉତ୍କଳ ରଙ୍ଗମଞ୍ଚ ପରିବାରର ଦ୍ୱିତୀୟ ଅବଦାନ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟବଂଶୀ। ତାପରେ ଜଣିବା ଦର୍ଶକ ବନ୍ଧୁ, ଆଜିର ନାଟକ ବିଷୟରେ ସୂଚନା। ଆଜିର ନାଟକ ସୀତା ନୁହେଁ ସେ ତ ସଞ୍ଜ ସଳିତା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିରଜା ପ୍ରସାଦ, ନୃତ୍ୟ ରାଜା ସାର୍। ଆଜିର ନାଟକ ସୀତା ନୁହେଁ ସେ ତ ସଞ୍ଜ ସଳିତା। ଏଥିସହିତ ମୁଁ ଉପସ୍ଥାପକ ଏ ଜେ କୁମାର ଆପଣମାନଙ୍କ ଠାରୁ।
ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ 22 ପାହାଚ, ଯାହାର ବାନା ପତିତ ପାବନ ଆଉ ଯାହାର ବାଲି ଶରଧା ବାଲି, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୋ ସହିତ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ବହୁତ ବଢ଼ିଆ। ପ୍ରଥମତଃ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମ୍ୟୁଜିସିଆନ୍ସ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ଉତ୍କଳ ରଙ୍ଗମଞ୍ଚର ସବୁ କଳାକାରମାନଙ୍କୁ ମୋର ପ୍ରଣାମ, ବହୁତ ସାରା ଭଲ ପାଇବା। ଆଉ ଏଠି ସ୍ପେଶାଲି ଯେତିକି ଜଣ ହିରୋ ଆଉ ହିରୋଇନ ମାନେ ଅଛନ୍ତି, ସମସ୍ତଙ୍କୁ ହ୍ୟାଲୋ, ହାଏ। ସମସ୍ତେ କେମିତି ଅଛନ୍ତି? ଆଚ୍ଛା, ଖାଲି ଭଲ ନା ବହୁତ ଭଲ? ଆଚ୍ଛା, ଯୋଉମାନେ ବହୁତ ଭଲ ଅଛନ୍ତି ଟିକେ ହାତ ଉଠେଇଲେ। ଆରେ ବାহ! ଆଉ ଏପଟେ ଆପଣ ଖାଲି ଭଲ ଅଛନ୍ତି, ଆଉ କେହି ଭଲ ନାହାନ୍ତି ନା ଶୀତ ହଉଛି? ଆଉ ଏପଟେ ବହୁତ ଭଲ ତ? ଚାଲ, ହେଲେ ମୁଁ ନା ଟିକେ କନଫ୍ୟୁଜ ଅଛି କି କୋଉ ପଟେ ଅଧିକା ଏନର୍ଜି। କୋଉ ପଟେ? ଏଇପଟେ? ହେଲେ ମତେ ଲାଗିଲା ଟିକେ ଏଇପଟେ ଅଧିକା ଏନର୍ଜି। କଣ ଏପଟେ ଏନର୍ଜି ନାହିଁ? ଅଛି? ଆଉ ଏପଟେ ତାହେଲେ ନାହିଁ? ନାହିଁ, ତାହେଲେ ଖୁସି ଖୁସି ମନେ ନାହିଁ। ଆଚ୍ଛା, ଆମେ ଏଇଟା ଜାଣିବା ପାଇଁ କି କୋଉ ପଟେ ଅଧିକା ଏନର୍ଜି, ଗୋଟେ ଛୋଟ ଗେମ୍ଟା ଖେଳିବା। ଗେମ୍ଟା ବହୁତ ସିମ୍ପଲ। ଦେଖନ୍ତୁ, ଅଲରେଡି ଆପଣମାନଙ୍କର ଗ୍ରୁପ ତିନିଟା ସେକ୍ସନରେ ଡିଭାଇଡ ହେଇକି ଅଛି। ଏଇଟା ହେଲା ଗ୍ରୁପ 1, ଏଇଟା ହେଲା ଗ୍ରୁପ 2 ଆଉ ଏଇଟା ହେଲା ଗ୍ରୁପ 3। ଯୋଉ ପଟ ଗ୍ରୁପରୁ ଅଧିକ ତାଳି ଆସିବ, ମୁଁ ଜାଣିବି ସେଇପଟେ ଅଧିକ ଏନର୍ଜି। ଓକେ? କିନ୍ତୁ ଯେତେବେଳେ ମୁଁ କହିବି ଗ୍ରୁପ 1ର ଲୋକମାନେ ତାଳି ମାରନ୍ତୁ, କେବଳ ଗ୍ରୁପ 1ର ଲୋକମାନେ ହିଁ ତାଳି ମାରିବେ, ନହେଲେ ଜଣା ପଡ଼ିବନି ନା କୋଉ ପଟେ ଅଧିକ ଏନର୍ଜି ଆସୁଛି। ଓକେ, ସମସ୍ତେ ବୁଝିଲେ? Okay, on the count of 3, 2, 1, group 1, ତାଳି! ଓକେ, ଚଳିବ। ଏବେ ଗ୍ରୁପ 1କୁ ଟକ୍କର ଦେବା ପାଇଁ ଆସୁଛନ୍ତି ଏତେ ଶୀତରେ ଆପଣମାନେ ନାଚିବେ? ପକ୍କା ନାଚିବେ ତ? ଯଦି ଶୀତରେ, ହଁ ଭାଇ, ଲଭ୍ you two. କିନ୍ତୁ ଯଦି ଶୀତରେ ଆପଣମାନେ ନାଚିବେନି, ତାହେଲେ ନାଚଟେ ହବ? ଲାଷ୍ଟକୁ କହିବେନି ହାରିଗଲି ଆଜ୍ଞା, ହାରିଗଲି କହିବେନି ତ? ଓକେ, ସୋ ଡେରି ନ କରିକି ମ୍ୟୁଜିକ୍। ଆଚ୍ଛା, ଏବେ ଆଉ ଗୋଟେ ଡ୍ୟାନ୍ସ କରିବା ପୂର୍ବରୁ ମୁଁ ଯୁଆଡ଼େ ବି ଯାଏ ଗୋଟେ କଥା ସବୁବେଳେ କୁହେ, ଆମେ ଯଦି ମଞ୍ଚକୁ ସମ୍ମାନ ଦେବା ତାହେଲେ ମଞ୍ଚ ମଧ୍ୟ ଆମକୁ ସମ୍ମାନ ଦେବ। ଆଉ ଆଜି ଏଇ ପବିତ୍ର ମଞ୍ଚ ଉପରେ ଠିଆ ହେଇକି ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏତେ ବାଟରୁ ଆସିଛି, ଭୁବନେଶ୍ୱରରୁ ଏତେ ବାଟ ଆସିଛି କେବଳ ଆପଣମାନଙ୍କ ସହିତ ଦେଖା କରିବା ପାଇଁକି, ଆପଣମାନଙ୍କର ଭଲ ପାଇବା ଟିକେ ପାଇବା ପାଇଁକି। ଆଉ ଯଦି ସେଇଟା ପସିବଲ୍ ହେଇପାରିଛି ସବୁ କମିଟି ମେମ୍ବର୍ସ ଭାଇମାନଙ୍କ ପାଇଁକି, ତାଙ୍କର ସବୁବେଳେ ଚେଷ୍ଟା ଥାଏ ଆପଣଙ୍କ ମୁହଁରେ କେମିତି ହସ ଆଣିବେ, ଆପଣମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ ଥାଏ। ତ ତାଙ୍କର ସେଇ ଚେଷ୍ଟା ପାଇଁକି ଟିକେ ଆଶୀର୍ବାଦ ଭାବରେ ଟିକେ ଜୋରଦାର ତାଳି ହେଇଯାଉ। ଭାଇକୁ ରାମରେ ରାମରେ ନିଶା ଚଢ଼ି ଯାଇଛି। ହାୟ ହାୟ, ସ୍ତ୍ରୀ ପାଇଁ ଗାଉଛନ୍ତି ନା ମାଣ୍ଡୁ ପାଇଁ? ଓକେ, ତ ଆଉ ଗୋଟେ ଗୀତରେ ନାଚଟା ହବ ପକ୍କା? How's the josh? Okay, music. କିନ୍ତୁ ଡାନ୍ସ କରିବା ପୂର୍ବରୁ କାହାକୁ ଗୀତ ଶୁଣିବାକୁ ଭଲ ଲାଗେ, ପ୍ଲିଜ ହାତ ଟେକନ୍ତୁ। ଭଲ ଲାଗେ? ଆଚ୍ଛା, ଯଦି ମୁଁ ଗୀତ ଗାଇବି ତାହେଲେ ଭଲ ଲାଗିବ? କିନ୍ତୁ ବହୁତ ଖରାପ ଗାଇବି, ଚଳିବ ତ? ତାହେଲେ ମୁଁ ଗୋଟେ ସମ୍ବଲପୁରୀ ଗୀତ ଗାଉଛି। ଏଇ ଗୀତଟା ସବୁ ବଏଜ ମାନଙ୍କୁ ମୁଁ ଡେଡିକେଟ୍ କରିବି। କିନ୍ତୁ ଗୀତ ଏତେ ବି ଭଲ ଗାଏନି, କିନ୍ତୁ ଆପଣମାନେ ପ୍ଲିଜ ଟିକେ ସହଯୋଗ କଲେ ଗାଇଦେବି। ଓକେ, ହଉ, ଆଗୁଆ କ୍ଷମା ମାଗୁଛି। ଯଦି ମୋ ଗୀତ ଶୁଣିକି କାହା କାନରୁ ବ୍ଲଡ ବାହାରିଲା, ତା ପାଇଁ କି ମୁଁ ଦାୟୀ ନୁହଁ। ଓକେ, ସୋ ଷ୍ଟାର୍ଟ କରିବା। ହେ ଗୋଟେ ଟୋକେଲଟେ ତ ଆସୁଥିଲା, ତା ଦେହ ସାରା ଭିଜୁଥିଲା। ଗୋଟେ ଟୋକେଲଟେ ତ ଆସୁଥିଲା, ତା ଦେହ ସାରା ଭିଜୁଥିଲା। ମତେ ଗୋଟେ ଛତା, ମତେ ପଗଲା ଛତା, ମତେ ଗୋଟେ ଛତା, ମତେ ପଗଲା ଛତା। ଫିର କାଣ ହେଲା? ଫିର କାଣ ହେଲା? ଏକ୍ଜାକ୍ଟଲି, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। Okay, thank you. Please musician ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। କ'ଣ ବଜେଇଲେ। ଆଚ୍ଛା, ଏବେ ଆପଣମାନେ ସମସ୍ତେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲ, ମୋର ଫର୍ଷ୍ଟ ସିରିଏଲ। ଇତି ଚରିତ୍ର ଭାବରେ ମୁଁ ଯେତିକି ଭଲ ପାଇବା ପାଇଛି ତାକୁ ମୁଁ ଶବ୍ଦରେ ତ ପ୍ରକାଶ କରିପାରିବିନି। କିନ୍ତୁ ଏବେ ମୁଁ କହିବି, ଏବେ ରିସେଣ୍ଟଲି ବଡ଼ ବୋହୂ ସିରିଏଲ, ମାନେ ବଡ଼ ବୋହୂ ପାର୍ଟ 2 ଜେନେରେସନରେ ମୁଁ ଅଛି ଆରାଧ୍ୟା ଭାବରେ। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, thank you so much. And ମୁଁ ଏହା କହିବି, ମୋ ସିରିଏଲ, ନୂଆ ସିରିଏଲକୁ ବି ବହୁତ ସାରା ଭଲ ପାଇବା ଦରକାର। ଯେମିତି ଆପଣମାନେ ଇତି ଚରିତ୍ରକୁ ଦେଇଥିଲେ, ସେମିତି ଆରାଧ୍ୟାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସୋ that ମୁଁ ଏମିତି ଶେଷ ନିଶ୍ୱାସ ଥିବା ଯାଏ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି। ୱେଲ୍, ଇତିର ଗୋଟେ ଡାଇଲଗଟେ କହିବି କେବଳ ମାଉସୀ ମାମାନଙ୍କ ପାଇଁକି, କାହିଁକିନା ସେମାନେ ମୋ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସିଚୁଏସନଟା ହେଲା ଏଇଆ କି ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଝିଅ ତା ସ୍ୱାମୀକୁ ବହୁତ ଭଲ ପାଏ, ଗୋଟେ ନେଗେଟିଭଟେ ଆସେ ଆଉ ସେ ସବୁବେଳେ ଚେଷ୍ଟା କରେ ତା ସିନ୍ଦୁର, ତା ଅଧିକାର, ତା ଭଲ ପାଇବାକୁ କେମିତି ଛଡ଼େଇ ନେବ। ତ ସେଇ ସିଚୁଏସନରୁ ପଦେ ଡାଇଲଗ, ତାପରେ ଆମେ ଗୋଟେ ବୋବାଲିଆ ଗୀତରେ ନାଚଟେ କରିବା। ରେଡି ନା ପଳେଇବି? ନାଚିବା ତ? ଓକେ, ସୋ ଡାଇଲଗ ହେଲା, ଅରୁପ, ମତେ ଏବେ ବି ପଚାର, ମୁଁ ଏବେ ବି ପଚାରୁଛି, କହି ସତ କହ, ଆଜି ଆମ ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀ। କେବେଠୁ ଚାଲିଛି ଏସବୁ? ହଁ, କେବେଠୁ ମତେ ଧୋକା ଦେଇ ଚାଲିଛ? ଡ୍ୟାମିଟ୍, କିଛି କହୁନ କାହିଁକି? କେତେ ବଡ଼ ପାଗଳ ଥିଲି, କେତେ ବଡ଼ ବୋକା ଥିଲି। ମତେ ଲାଗୁଥିଲା ଯେ ମୋ ଆକାଶ, ଯେ ଦୁନିଆର ଗୋଟେ ପରଫେକ୍ଟ ହଜବେଣ୍ଡ, ଯିଏ ମତେ ପ୍ରାଣ ଭରି ଭଲ ପାଆନ୍ତି, ମୁଁ ଜାଣିଥିଲି ଯେ ସିଏ ମୋ ସାଥିରେ ଏମିତି କରିବେ, ସିଏ ମତେ ଧୋକା ଦେବେ। ବାସ୍, ଇନଫ୍। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଆଜି ପରଠୁ ତମର ମୋର ଯାହା ବି କିଛି ସମ୍ପର୍କ ଥିଲା, ସେ ସବୁଦିନ ପାଇଁ ଶେଷ ହେଇଗଲା। Okay, thank you so much, thank you so much. କ'ଣ ଯୋଡ଼େଇ